Hi guys, good evening. Time ହେଇଛି 3:30। ଏବେ ଆମ ସାର୍ ଜଷ୍ଟ ଆସିକି ଖାଇକି ପୁଣି ରାଉରକେଲା ବାହାରିକି ଯାଇଛନ୍ତି। ଆଉ ଅଇଁଠା ବି ସବୁ ପଡ଼ିଛି, ତାକୁ ମୁଁ ଉଠେଇବି, କ୍ଲିନ୍ କରିବାର ଅଛି। ହଁ, ଇଆଡ଼େ ଟିକେ ନା।
ହାଇ ଫ୍ରେଣ୍ଡ, ଏଇଟା ବାବୁର ନୂଆ ସାଇକେଲ ଆସିଯାଇଛି ଆଉ ସେ ବହୁତ ଖୁସି ଅଛି। ଅନ୍ଧାର ରାତିରେ ସେ ନେଇକି ତା ସାଙ୍ଗମାନଙ୍କ ପାଖକୁ ନେଇକି ଦେଖାଉଛି ତା'ର ନୂଆ ସାଇକେଲ ଆସିଛି ବୋଲି, ଆସିଯାଇଛି ବୋଲି। ଏଇଟା ପ୍ଲାନିଂ ଥିଲା କି ଧନତେରସରେ ଆଣିବାର, କିନ୍ତୁ ସିଏ ଯେଉଁ ଅଝଟ କଲା, କାନ୍ଦିଲା, ସେଥିପାଇଁ ଆଜି ହିଁ ତାକୁ ଫାଇନାଲି ଆଣାଗଲା ସାଇକେଲ। ତ ମୋ ହଜବେଣ୍ଡ ଜଷ୍ଟ ଖାଇସାରିକି ସିଏ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଥିଲେ ରାଉରକେଲା ଭାଇଙ୍କ ସହିତ କାର୍ ନେଇକି। ତ ସମସ୍ତେ ଯାଇଥିଲେ ଆଉ ଦୋକାନର କିଛି ସାମାନ ବି ଆଣିବାର ଥିଲା, ତ ସମସ୍ତେ ଯାଇଥିଲେ ମିଶିକି ରାଉରକେଲା ବାବୁର ସାଇକେଲ ଆଉ ଦୋକାନ ସାମାନ ସବୁ ଆଣିବା ପାଇଁ। ଆଉ ରାତିରେ ଆଜି ଆମର କିଛି ରୋଷେଇ ହେଇନି, ହେଉଥିଲା, ବନ୍ଦ ହେଇଯାଇଛି ମଝିରୁ। ଅଟା ଚକଟା ହେଇକି ରଖା ହେଇଥିଲା ଆଉ ମିକ୍ସ ଭେଜ୍ ତରକାରୀ ହେବା ପାଇଁ ପରିବା ସବୁ ଛଙ୍କା ଛଙ୍କି ଚାଲିଥିଲା। କିନ୍ତୁ ସେପଟୁ ଆମର ଫୋନ୍ ଆସିଲା କି ଆଉ ଆମେ ପାର୍ସଲ୍ ନେଇକି ଯାଉଛୁ, ରୋଷେଇ କରନି। ତ ଆମେ ସବୁ ଫ୍ରିଜ୍ରେ ରଖିଦେଇଛୁ ଆଉ ଯାହା ବି ପାର୍ସଲ୍ ଆସିଛି ଏବେ ଖାଇବୁ, ଆଉ କାଲି ସକାଳେ ଦେଖାଯିବ ଯାହା କରିବା କଥା ସେସବୁ ଜିନିଷର ଅଟା ଚକଟାର। ଆଉ ଏଇଠି ଆଣିଥିଲେ ସେମାନେ, ରାଉରକେଲା ମାର୍କେଟରୁ ଆଣିଥିଲେ। ରାଉରକେଲା ଆକ୍ଚୁଆଲି ଆମ ଘରଠୁ 30-35 କିଲୋମିଟର ଦୂର ହେବ, ତ ଆମର ଟିକେ ଭିତରକୁ ଅଛି ଗାଁ। ତ ଯାଆନ୍ତି ମାର୍କେଟିଂ ପାଇଁ। ଏଠି ବି ମୋଷ୍ଟଲି ସବୁ ଜିନିଷ ମିଳିଯାଏ, କିନ୍ତୁ ସେମିତି କିଛି ଜିନିଷ ଥାଏ ଯେଉଁଟାକି ଭାଇଙ୍କ ଆମ ଦୋକାନ ସାମାନ ପତ୍ର, ବହି ଖାତା, ସେଗୁଡ଼ା ସବୁ ଏଠି ମିଳେନି, ଆଣିବା ପାଇଁ ରାଉରକେଲା ଯିବା ପାଇଁ ପଡ଼େ। ତ ଏଠି ଆସିଯାଇଥିଲା ଆମର ମୋମୋଜ୍ ଆସିଥିଲା ଆଉ ଭେଜ୍ ଚାଉମିନ୍ ଆଉ ଚିକେନ୍ ଚାଉମିନ୍ ଆସିଥିଲା ଆଉ ଆସିଯାଇଥିଲା ଆମର ମଞ୍ଚୁରିଆନ୍। ଭେଜ୍ ଚାଉମିନ୍ ଆମେ ଖାଇବୁ, ତ ଚିକେନ୍ ଆମ ଘରେ ଖାଆନ୍ତିନି। ନାନୀ ହେରିକା ସମସ୍ତେ ବ୍ରତ ବାନ୍ଧିଥିଲେ ଆଉ ସେଦିନ ମଙ୍ଗଳବାର ଥିଲା, ସେଥିପାଇଁ ମୁଁ ବି ଖାଇଲିନି, ନହେଲେ ମୁଁ ଖାଇଥାନ୍ତି। ଆଉ ସେଥିପାଇଁ ଆମମାନଙ୍କ ପାଇଁ ଭେଜ୍ ଚାଉମିନ୍ ଆଉ ତାଙ୍କମାନଙ୍କ ପାଇଁ ଚିକେନ୍ ଚାଉମିନ୍। ଆଉ ଏଠି ମୋମୋଜ୍ ବି ଆସିଥିଲା।
ମିଠା ଲାଗେ, ଦିଅନି ଗୋଟେ ମାଙ୍କୁ।
ଲକଟା ଆରାମସେ ଘରେ ରଖିଲେ ଲଗେଇବା ଦରକାର ନାହିଁ, ବୁଝିଲୁ?
ଏ ମା, ତତଲା ତତଲା।
ହଁ, ଥଣ୍ଡା ଥଣ୍ଡା।
ଚିକେନ ଚାଉମିନ ସାଙ୍ଗ କରା।
କୋଉଟା କୁଆଡ଼େ ଅଛି?
दिया है कि नहीं दिया है तो 40 रुपये हमको ठके हमको 50 रुपये।
ମିଠା ଲାଗିଲା ନା? ହଁ, ମିଠା ଲାଗୁନି?
1, 2, 3, 4।
ମିଠା ଲାଗିନି।
3, 4, 5, 6 ପକେଟ ଅଛି।
ଆଉ ଏଠି ନାନୀ, ଦୁଇ ନାନୀ ମିଶିକି ସବୁ ଅଲଗା ଅଲଗା କରିକି ସମସ୍ତଙ୍କ ପାଇଁ ବାଢ଼ିକି ଦେଇ ଦେଉଥିଲେ ଆଉ ମୁଁ ବସିକି ଭିଡ଼ିଓ ବନାଉଥିଲି। ସେମିତି ନୁହଁ, ମୁଁ ଆଣିକି ବି ଦେଉଥିଲି ଯାହା ବି ଦରକାର ହେଉଥିଲା। ସେ ବାଢ଼ିକି ସମସ୍ତଙ୍କୁ ଦେଇ ଦେଉଥିଲେ, ସବୁ ଅଲଗା ଅଲଗା କରିଦେଉଥିଲେ। ଚାଉମିନ୍ 5-6 ପ୍ୟାକେଟ୍ ଆସିଥିଲା, ତ ହେଉଛି ସେଇଟା ସବୁ ଅଲଗା କରୁଥିଲେ। ମୋମୋଜକୁ ବି ବାହାର କରିଦେଇଛନ୍ତି ଆଉ ମଞ୍ଚୁରିଆନକୁ ବି ବାହାର କରିଦେଇଛନ୍ତି। ଆଉ ବାବୁ ମଝିରେ ମଝିରେ ଆସିକି ଟିକେ ଟିକେ ଖାଇଦେଉଛି। ତାର ପୁରା ଆଜି ନୂଆ ସାଇକେଲ ଆସିଛି ବୋଲି ପୁରା ମନ ଖୁସି ଅଛି ତାର ଆଜି। ହାଇ ଫ୍ରେଣ୍ଡସ୍, ଏଇଟା ହେଉଛି ମର୍ଣ୍ଣିଂ ଟାଇମ୍, ତା ପରଦିନ ବୁଧବାର ଦିନ ସକାଳର ଭିଡ଼ିଓ। ଆଉ ଏଇଟା ହେଉଛି ମୁଁ ଡ୍ରାଏ ଫ୍ରୁଟ୍ସ ଖାଉଥିଲି, କାରଣ ବ୍ରସ୍ କରିସାରିକି ସବୁ ଯାହା ବି କାମ ଥିଲା ଟିକେ ଅଧେ ମୁଁ ସାରି ଦେଇଥିଲି। ଆଉ ନାନୀ ସେପଟେ ବ୍ରେକଫାଷ୍ଟ ବନାଉଥିଲେ ନାନୀ ହେରିକା। ତ ଏପଟେ ମୁଁ ବ୍ରସ୍ କରିସାରିକି ମେଡ଼ିସିନ ଖାଇକି ଟିକେ ଡ୍ରାଏ ଫ୍ରୁଟ୍ସ ଖାଇ ନେଉଛି। ତାପରେ ମୁଁ ଗାଧେଇକି ଠାକୁର ପୂଜା କରିନେବି। ଆଉ ଏଇ ଟାଇମ୍ରେ ଆଗରୁ ମୁଁ ସେମିତି ଠାକୁର ପୂଜା କରୁଥିଲି, ବଟ୍ ଏଇ ଟାଇମ୍ରେ ଟିକେ ହାଲକା ଫୁଲକା ଟିକେ ଡ୍ରାଏ ଫ୍ରୁଟ୍ସ ଯାହା ବି ମୁଁ ଭିଜେଇକି ରଖିଥାଏ, ପିସ୍ତା ବାଦାମ କି ଅଖରୋଟ ଯାହା ବି ଥାଏ ସବୁ ହେଉଛି ମୁଁ ଖାଇନିଏ ଗାଧେଇବା
ଆମ କାନ୍ଦ୍ରିର ନୂଆ ଡ୍ରେସ୍। ହଁ।
କାନ୍ଦ୍ରିର ନୂଆ ଡ୍ରେସ୍।
ହାତ ଟିକେ ନେନି।
ହସ୍ ହସ୍।
ହେଇ ରେ।
ପୋକ ଖାଇଦେବେ।
ଆଉ ଏଠି ମୁଁ ଗାଧେଇକି ଆସିସାରିଥିଲି, ମା ବି ଗାଧେଇ ସାରିଥିଲେଣି ଆଉ ପୂଜା ଆଉ ଖାଇ ଦେଇଥିଲୁ ଆମେ, ବ୍ରେକଫାଷ୍ଟ ବି କରିନେଇ ସାରିଥିଲୁ। ତ ବାଡ଼ିରେ ଶାଗ ଲଗା ହେଇଥିଲା, ତ ସେ ଶାଗ ମା ତୋଳିବା ପାଇଁ ଆସିଥିଲେ। ତ ନିନି କାନ୍ଦୁଥିଲା, ନାନୀ ହେରିକା ଗାଧଉଥିଲେ, ତ ମୁଁ ନିନିକୁ ଧରିଥିଲି।
ଶାଗ ବଢ଼ିଆ ଅଛି।
ଆଣି ଖାଇଦେଲା। ନନେ, ଏ ନନେ।
ହୁଁ, କହିଦେ।
ଆ, ଶାଗ ତୋଳିବା।
ଆରେ, ହାଇ କରିଦେ।
କରୁନି।
ଜଣକାର ଜଣେ ଖାଇବ କି? ସବୁ ଅଛନ୍ତି ଆଠ ସାତ ଜଣ। କିଏ ମାରୁଛି ମତେ? ଓ ଦେଖିନି, ଏଇ ଏଇ ଏଇ।
ଏ ଦେଖ, ଦେଖ ରେ, ଶାଗ ତୋଳିବା।
ଏଇଲେ I ଶାଗ ତୋଲି। ଆରଟା ବି ବୁଢ଼ା ହେଇଯାଇଛି।
ବୁଢ଼ା ହେଇଯାଇଛି।
ଓହୋ, ଏଇଟା ଶିରଟା ଅଛି ନା? ଗଛଟା ଗଲା।
ଡାଙ୍ଗଟା ତୁଟିଗଲା।
ଭାଙ୍ଗିଗଲା ଯେ।
ହଁ, ମୋ ମଧୁମାଳତୀ ଗଛଟା ଏଇଠି ଖସି ପଡ଼ିଥିଲା। ମା ଫୁଲଟା ଟିକେ ଟାଣିଦେଲା ପରେ ସେଇଟା ଲଟା ଥାଏ ନା, ତ ସେଥିପାଇଁ ସେ ଗଳି ପଡ଼ିଲା। ସେଠୁ ବାଉଁଶ ଦିଆ ହେଇକି ତାକୁ ମଜବୁତରେ ରଖା ହେଇଥିଲା, କିନ୍ତୁ ସେ ବାଉଁଶଟା ଭାଙ୍ଗିଗଲା ଯେମିତି ସେ ଗଛଟା ପୁରା ଗଳି ପଡ଼ିଲା ଏକାଥରେ ମାଆଙ୍କ ଉପରେ। ଆଉ ଏଠି ଶାଗ ତୋଳି ସାରିଥିଲେଣି ମା। ଆମ ବାଡ଼ିରେ ଫଳିଛି ପାଣି କଖାରୁ, ତ ସେଇଟା ଦେଖାଉଥିଲେ କି ଫଳିଛି, 6-7ଟା ଖଣ୍ଡେ ଫଳିଛି ତଥାପି ପାଣି କଖାରୁ ବଡ଼ ବଡ଼ ହେଇସାରିଛି।
ଉପରେ ଉପରେ ଆହୁରି ହେଇଛି।
ନଡ଼ିଆ ସବୁ ଶୁଖିଯାଇଛି, ପଡ଼ିଯାଇଛି।
Hi guys, very very good morning. ଆଉ ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ବଢ଼ିଆ ଥିବେ। ଆଉ ଏଠି ମୁଁ ବାଇଗଣ କାଟିକି ରଖିଦେଇଛନ୍ତି ମା, ଏଟାକୁ ମୁଁ ଭାଜିବି, ବାଇଗଣ ଭଜା ହେବ। ଆଉ ଏପଟେ ମୁଁ ପ୍ରେସର୍ କୁକର୍ରେ ଡାଲି ବସେଇ ଦେଇଥିଲି। ଆଉ ନାନୀମାନେ ସେପଟେ ଗାଧେଇକି ଆସିସାରିଲେଣି ଆଉ ବ୍ରେକଫାଷ୍ଟ ବି ସରିଲାଣି ମୋର, ମାଆଙ୍କର ବି ସରିଲାଣି। ଆଉ ଏଠି ମୁଁ ବାଇଗଣ ଭାଜି ନେଉଛି, ସାଧା ସିମ୍ପଲ୍ ଭାଜିବି, ହଳଦୀ ଆଉ ଲୁଣ ଦେଇକି। ଆମ ରାଣୀ ଉଠି ପଡ଼ିଛନ୍ତି, ଆମ ରୋଷେଇ କରିଦେବେ ନା? ରୋଷେଇ କରିଦେବୁ ନିନି? ଓ, ରୋଷେଇ କରିଦେବ। ନୂଆ ଡ୍ରେସ୍ ଅଛି। ହଁ, ରୋଷେଇ କରିଦେବୁ ନିନି? ହଁ।
ଆଉ ଫ୍ରେଣ୍ଡ ମାନେ, ମୁଁ ଏଇଠି ଆମ୍ବୁଲ ଖଟା ବନାଉଛି। ଆଉ ହେଉଛି ଶାଗ ଭାଜି ଦେଇଥିଲି। ମା ଯେଉଁ ବାଡ଼ିରୁ ତୋଳିକି ଆଣିଥିଲେ ଶାଗ, ତାକୁ ଧୋଇ ଧାଇ ଦେଇଥିଲେ ଆଉ ନାନୀ କାଟି ଦେଇଥିଲେ, ତ ମୁଁ ଭାଜି ଦେଇଛି। ଆଉ ଡାଲି ବି ବସେଇ ନେଇଛି ଆଉ ବାଇଗଣ ଭାଜି ଦେଇଛି। ଏବେ ଆସିଥିଲା ଆମ୍ବୁଲ ଖଟା ପାଳି। ତ ଆମ୍ବୁଲ ଖଟା କାହା କାହାକୁ ପସନ୍ଦ, ପ୍ଲିଜ୍ କମେଣ୍ଟ କରିବେ। ମୋତେ ତ ବହୁତ ହି ପସନ୍ଦ ଆମ୍ବୁଲ ଖଟା। ତ ଏଠି ମୁଁ ଆମ୍ବୁଲ ଖଟା ବନାଉଥିଲି ଆଉ ଟିକେ ମସଲା ଦେଇଥିଲି, ସୋରିଷ ବାଟଣ। ତ ତାକୁ ମୁଁ ଭାଜି ନେଉଛି ଟିକେ ଭଲ ଭାବରେ। ଭାଜି ସାରିଲା ପରେ ମୁଁ ଆମ୍ବୁଲ ତକ ପକେଇକି ହାଲକା ପାଣି ଦେଇଦେବି ଆଉ ଆମ୍ବୁଲ ଖଟା ଆମର ରେଡ଼ି ହେଇଯିବ।
ହାଇ ଗାଇସ୍, ରୋଷେଇ ସବୁ କମ୍ପ୍ଲିଟ୍ ହେଇଯାଇଛି ଆଉ ମୁଁ ରୋଷେଇ ଘରକୁ କ୍ଲିନ୍ ବି କରିନେଇଛି। ଏଠି ଆମ୍ବୁଲ ଖଟା ଆଉ ଶାଗ, ବାଇଗଣ ଭଜା ଆଉ ଡାଲି।
ଆଉ ଏଇଠି ମୁଁ ଟିକେ ଆମ୍ବୁଲ ଖଟା ଟେଷ୍ଟ କରୁଥିଲି। ତ ଟେଷ୍ଟ କରିସାରିକି ଟିକେ ଧୋଇ ହେଉଥିଲି। ବହୁତ ହି ବଢ଼ିଆ ହେଇଛି ଆମ୍ବୁଲ ଖଟା, ବହୁତ ଟେଷ୍ଟ ଲାଗୁଛି। ଆଉ ନାନୀ ସବୁ ଲୁଗାପଟା ସବୁ ଛାତ ଉପରେ କାଲି ଶୁଖେଇ ଦେଇଥିଲୁ, ବର୍ଷା ଆସିଥିଲା ତ ସେ ଶୁଖି ସାରିଥିଲାଣି। ନାନୀ ସବୁ ଆଣିକି ତାକୁ ଭାଙ୍ଗି ଭାଙ୍ଗି ଦେଇଥିଲେ, ଲୁଗାପଟା ସବୁ ସଜାଡ଼ି ଦେଇଥିଲେ, ତ ରଖିଥିଲେ। ମୁଁ ତାକୁ ନେଇଯିବି ରୁମ୍କୁ। ଆଉ ରୁମ୍ ରୋଷେଇ ଘର ଲାଇଟ୍ଟା ଏଇଠି ଅନ୍ ଥିଲା, ତ ବନ୍ଦ କରିଦେଉଛି ମୁଁ। ରୋଷେଇ ତ ପୁରା କମ୍ପ୍ଲିଟ୍ ହେଇସାରିଲାଣି, କିନ୍ତୁ ଖାଇଲା ବେଳକୁ ଲେଟ୍ ହେଇଯାଏ ଆମର ସବୁଦିନ। 2ଟା ପାଖାପାଖି ସମସ୍ତଙ୍କର ଖାଇବା ସରୁ ସରୁ 2ଟା ହେଇଯାଏ ଆମର। ତ ଏଠି ରୋଷେଇ ସରିଲା, ଏବେ ପୁରା ଟାଇମ୍ ଫ୍ରି।
ଗଜରା ଏଇ ଯେ ନେ।
ଆଦ ଗଜରା ଲଗେଇବୁ ରେ। ଚଲ।
ଆ ନେ।
ଆଦ ଲଗେଇବୁ।
ହେଇଲୋ ଫୁଲ।
କୁଆଡ଼େ ତ ଲଗେଇ I.
ବସା ନାହିଁ, ଲଗାନ୍ତି ନାଇଁ ନେ। ଆ ଏଇ ନେ ନେ ନେ, ଏଇ ଯେ ଦେ ନେ।
ରେ।
ନେ, ନେ।
ବନେଇଛି ରେ ତୋର ଚାଚୀ, ଲଗେଇ ଦେଇଛୁ ନା? ଗୋଟେ ଗୋଟେ ଧଳା ଧଳା ଥିତା ବିଚରେ ହେଲେ ନାଇଁ ଆଉ ସୁନ୍ଦର ଦିଶତା।
ଆ ନେ ନେ ନେ।
ହଁ, ଦେ ବନେଇଛି।